ଆଜି କାହା ରିଙ୍ଗ ସେରିମନିରେ ଯିବାର ଥିଲା? ନମସ୍କାର, ଜୟଜଗନ୍ନାଥ। ସକାଳୁ ପ୍ରଥମେ ଗାଧୋଇ ରେଡ଼ି ହୋଇ ସୁନ୍ଦର ଭାବରେ ରୋଷେଇ ବାପା ବୋଉଙ୍କ ପାଇଁ କରିଦେଇଥିଲି ଓ ବାହାରି ଯାଇଥିଲି ସେହି ଜାଗାକୁ। ପିଲାମାନଙ୍କୁ ଟିକେ ବାଟରେ ଭୋକ କରିଥିଲା, ସେଥିପାଇଁ ପିଲାମାନେ କହିଲେ ଆମେ ଟିକେ ଖାଇବୁ। ପିଲାମାନଙ୍କ ସହିତ ମୁଁ ମଧ୍ୟ ଟିକେ ଖାଇ ଦେଇଥିଲି ଉପମା, ବରା, ତରକାରୀ। ଭାରି ଟେଷ୍ଟି ହୋଇଥିଲା ସାଙ୍ଗମାନେ। ଗାଡ଼ିଟି ଆମର ଲାଗିଯାଇଥିଲା ସେହି ଜାଗାରେ। ଦେଖୁଛନ୍ତି ତ ସେହି ଶ୍ରୀକ୍ଷେତ୍ର, ସେ ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିରକୁ ଦର୍ଶନ କରିଦେଲେ ଗୋଟେ ଜନ୍ମର ପାପ ପୁଣ୍ୟ ହୋଇଯାଇଥାଏ ନା କ'ଣ ସାଙ୍ଗମାନେ? ସମସ୍ତ ପରିବାର ଯାଇ ପହଞ୍ଚି ଯାଇଥିଲେ ଶ୍ରୀକ୍ଷେତ୍ରରେ। ପିଲାମାନଙ୍କ କହିବା ଅନୁଯାୟୀ ଲେମ୍ବୁ ପାଣି ସହିତ ଆଇସ୍କ୍ରିମ୍ ଟିକେ ଖାଇଥିଲୁ ଓ ଜଗନ୍ନାଥଙ୍କ ଦର୍ଶନ କରିବାକୁ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ଜଗନ୍ନାଥଙ୍କ ଦର୍ଶନ ସାଙ୍ଗମାନେ ଏତେ ବହୁତ ସୁନ୍ଦର ଥିଲା ଓ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ଦର୍ଶନ ହୋଇଥିଲା। ତାପରେ ଯାଇ ପହଞ୍ଚିଥିଲୁ ଆଜି ମୋ ମାଉସୀ ପୁଅ ଭାଇର ରିଙ୍ଗ ସେରିମନି ଭୋଜିରେ। ସେଠାରେ ଫଟୋ ଭିଡ଼ିଓ ଟିକେ କରିସାରି ସନ୍ଧ୍ୟାରେ ପୁରୀରୁ ରିଟର୍ଣ୍ଣ କରିବାକୁ ପଡ଼ିଲା।